ଓଁ ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ରଥ ପାଇଁ ସେବକ। ଆମେ ସମସ୍ତେ ଜାଣୁ, ଯେଉଁ ରଥ ତିଆରି ହୁଏ ସେଇଥିରେ ବଢ଼େଇ ମହାରଣା ଆଉ ଅଝା ମହାରଣାଙ୍କର କେତେ ଯେ ଅବଦାନ ରହିଛି, ତାର କିଛି କ୍ଷୟ କିନାରା ନାହିଁ। ଏହା ଆମେ କେହି ବି ଜାଣୁନା। ତାକୁ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଚଢ଼େଇ ମହାରଣା। ଚଢ଼େଇ ମହାରଣା କିଏ? ଚଢ଼େଇ ମହାରଣା କ'ଣ କରନ୍ତି? ଏଇ ରଥ କାମରେ ତାଙ୍କର ଭୂମିକା କ'ଣ? ଶ୍ରୀମନ୍ଦିର ସ୍ୱତଲିପିରେ 105 ନମ୍ବର ସେବରେ ଚଢ଼େଇ ମହାରଣାମାନଙ୍କର ସମ୍ପର୍କରେ ଉଲ୍ଲେଖ ରହିଛି। ଏମାନଙ୍କ ମଧ୍ୟରେ ସୂତାର, ତଳି ମହାରଣା, ମହାରଣା, ରଥ ଅମିନ ଭାବରେ ରଥ ନିର୍ମାଣରେ ସମ୍ପୃକ୍ତ ରହି କାର୍ଯ୍ୟ କରିଥାନ୍ତି। ରଥ ନିର୍ମାଣ ଅନୁକୂଳ ଠାରୁ ବାହୁଡ଼ା ଯାତ୍ରା ଶେଷ ଯାଏଁ ମହାରଣା ସେବକମାନେ ରଥ ନିର୍ମାଣ, ରଥ ଟଣା ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। 34 ଗୋଟି ଅଙ୍ଗ ବିଶିଷ୍ଟ ତିନୋଟି ରଥର ନିର୍ମାଣ ନିମନ୍ତେ ପ୍ରତ୍ୟେକ ରଥରେ ଜଣେ ଲେଖାଏଁ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ଜଣେ ଲେଖାଏଁ ସୂତାର ମହାରଣା, ତଳି ମହାରଣା ନିୟୋଜିତ ହୋଇ କାର୍ଯ୍ୟ କରନ୍ତି। ଏତଦ୍ ବ୍ୟତୀତ ରଥ କାଠର ମାପଚୁପ ଦେଖିବା ପାଇଁ ଜଣେ ରଥ ଅମିନ ମଧ୍ୟ ରହିଥାନ୍ତି। ଏଇମାନେ ସବୁ ଚଢ଼େଇ ମହାରଣା ଏବଂ ଅଝା ମହାରଣା। ଅଝା ମହାରଣାଙ୍କର କାର୍ଯ୍ୟ କ'ଣ? ଶ୍ରୀମନ୍ଦିର ସପ୍ତଲିପିର ସେବା ନମ୍ବର 101ରେ ଅଝା ମହାରଣା ସେବା ବିଷୟରେ ଉଲ୍ଲେଖ ରହିଛି। ସମ୍ପ୍ରତି ମାତ୍ର 4 ଘର ଏହି ଅଝା ମହାରଣା ସେବା ନିର୍ବାହ କରୁଥାନ୍ତି। ତିନି ରଥ ବାଡ଼ଗ୍ରାହୀ ଭାବେ ଯଥାକ୍ରମେ ଜଗନ୍ନାଥଙ୍କର ରଥ ପାଇଁ ପଥୁରିଆ ସାହିର ଦାଶରଥୀ ମହାରଣା, ବଳଭଦ୍ରଙ୍କର ରଥ ପାଇଁ ପଥୁରିଆ ସହିର କାଶୀନାଥ ମହାରଣା, କୁନିଆ ମହାରଣା ଓ ସୁଭଦ୍ରାଙ୍କ ରଥର ବାଡ଼ଗ୍ରାହୀ ଭାବେ କ୍ଷୀରୋଦ ମହାରଣା ଧାନ କୁଟି ସାହି ପୁରୀ ଅଝା ମହାରଣା ସେବା କାର୍ଯ୍ୟ କରୁଥିବା ଜଣାଯାଏ। ପ୍ରତିବର୍ଷ ରଥ ନିର୍ମାଣ ସମୟରେ ତିନି ରଥରେ ବ୍ୟବହୃତ ହେଉଥିବା ସମସ୍ତ ଲୁହା କଣ୍ଟା, ବଳା, ପନ୍ଦାରି ଯୋଗାଇବା ବ୍ୟତୀତ ରଥଯାତ୍ରା ପୂର୍ବଦିନ ରଥ ଖଳାରୁ ସିଂହାସନକୁ ରଥ ବିଜେ କରିବା ସମୟରେ ରଥ ଉପରେ ଏହି ସେବକ ଚାନ୍ଦୁଆ ବାନ୍ଧିଥାନ୍ତି। ଅକ୍ଷୟ ତୃତୀୟା ଠାରୁ ପରମ୍ପରା ଅନୁଯାୟୀ ଅଝା ମହାରଣା ସେବାକମାନେ ବା ସେବକମାନେ ଶାଢ଼ୀ ବନ୍ଧାଇ ଏବଂ ପ୍ରଶାସନ ପକ୍ଷରୁ ପ୍ରଦତ୍ତ ମହାପ୍ରସାଦ ଓ ନଡ଼ିଆ ଗ୍ରହଣ କରି ଦଳ ଦେବୀଠାରେ ଶାଳ ଅନୁକୂଳ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଅନୁକୂଳ ସମୟରେ ଏହି ସେବକ ତିନୋଟି ଟାଙ୍ଗିଆ ମଧ୍ୟ ଯୋଗାଇଥାନ୍ତି। ଏହାର 2-3 ଦିନ ପରେ ଦଳ ଦେବୀଙ୍କଠାରେ କାର୍ଯ୍ୟ ଆରମ୍ଭ ହୋଇ ଭଉଁରୀ ଦିନ ପନ୍ଦାରି, ଜକିଆ, ହୁକର ମଧ୍ୟ ଅନୁକୂଳ କରାଯାଇଥାଏ। ଏହିସବୁ କାର୍ଯ୍ୟ ଦଳଦେବୀ କୁଞ୍ଜ ଭିତରେ ହୋଇଥାଏ। ପ୍ରତିଦିନ ମୋଟ 18 ଜଣ ଅଝା ମହାରଣା ଓ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରୁଥିବା ଶ୍ରମିକ ନିୟୋଜିତ ହୋଇଥାଏ। ନିଜ ନିଜ ରଥର ବାଡ଼ଗ୍ରାହୀ ଅଝା ମହାରଣାଙ୍କ ତତ୍ତ୍ୱାବଧାନରେ ପ୍ରତି ଚକ ପାଇଁ ଅରକଣ୍ଟା 32ଟା, ପନ୍ଦାରି 2ଟା ଓ 2ଟି ଲେଖାଏଁ ବଳା ନିର୍ମାଣ କରାଯାଇ ରଥ ଖଳାକୁ ଯୋଗାଇ ଦିଆଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଲୁହାରଡ଼ ଓ ପ୍ଲେଟରେ ଅଝା ମହାରଣା ସେବକମାନେ ପ୍ରତି ରଥର ଅଖ ଓ ଦଣ୍ଡାରେ କଣ୍ଟା ଲଗାଇବା ଉଦ୍ଦେଶ୍ୟରେ ଯଥାକ୍ରମେ ନନ୍ଦିଘୋଷ ରଥ ପାଇଁ 10 ଗଣ୍ଡା, ତାଳଧ୍ୱଜ ରଥ ପାଇଁ 9 ଗଣ୍ଡା 2ଟା ଓ ଦେବଦଳନ ରଥ ପାଇଁ 7 ଗଣ୍ଡା 2ଟା ବିଡ଼ିଆ କଣ୍ଟା ଶାଳ ପ୍ରସ୍ତୁତ କରିଥାନ୍ତି। ଏତଦ୍ ବ୍ୟତୀତ ପାରାଭାଡ଼ି ନିର୍ମାଣ ସମୟରେ ପଟଳ ଉପରେ ବାଗିଆ ବାଡ଼େଇଥାନ୍ତି। ଅନ୍ୟାନ୍ୟ ଲୁହାରେ ନିର୍ମିତ କଣ୍ଟା ମଧ୍ୟରେ ତାଗ କଣ୍ଟା, ତାର ପରିଛା କଣ୍ଟା, ଦୁଆର ବେଢ଼ା କଣ୍ଟା, ବେଢ଼ା କଣ୍ଟା ଓ ଜଙ୍ଘା ଓ ନାରାଜ କଣ୍ଟା, ଗଡ଼ିଛାଲ ଇତ୍ୟାଦି ବିଭିନ୍ନ କିସମର କଣ୍ଟା ଏକ ସ୍ୱତନ୍ତ୍ର ଶୈଳୀରେ ଅଝା ମହାରଣାଙ୍କ ଦ୍ୱାରା ନିର୍ମାଣ କରାଯାଇଥାଏ। ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ଅଝା ମହାରଣାଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ପାରିଶ୍ରମିକ ରୂପେ ପ୍ରଦାନ କରାଯାଇଥାଏ। ରଥଯାତ୍ରା ସମୟରେ ଯଦି ଚକ କିମ୍ବା ଅନ୍ୟାନ୍ୟ ମରାମତି କାର୍ଯ୍ୟ ଆବଶ୍ୟକ ପଡ଼େ, ଅଝା ମହାରଣାମାନେ ଆବଶ୍ୟକୀୟ ଲୁହା କଣ୍ଟା ଓ କ୍ଲାମ୍ପ ଇତ୍ୟାଦି ଜରୁରୀକାଳୀନ ଭାବେ ନିର୍ମିତ ବା କରି ଯୋଗାଇଥାନ୍ତି।
ଏତଦ୍ ବ୍ୟତୀତ ଅଣସର ସମୟରେ ଅଣସର ଗୃହକୁ ଯିବା ନିମନ୍ତେ ସହସ୍ର ଲୁହାରେ ନିର୍ମିତ ଏକ ଅସ୍ତ୍ର ନିର୍ମିତ କରି ପତନୀ ଶାଢ଼ୀରେ ବାନ୍ଧି ଦଇତାପତିଙ୍କ ଜିମାରେ ଦେଇଥାନ୍ତି। ଏହି କାର୍ଯ୍ୟ ହେଲା ବେଳେ ଅଝା ମହାରଣାମାନେ ହବିଷ୍ୟ ନ କରି ଅତ୍ୟନ୍ତ ନିୟମ ନିଷ୍ଠାର ସହିତ ରହିଥାନ୍ତି। ସମ୍ପ୍ରତି ଅଝା ମହାରଣାମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଳ ଦଳଦେବୀ କୁଞ୍ଜଠାରେ ହୋଇଥିବା ଜଣାଯାଏ। ଏଇ ଆଲୋଚନାଟି ଅଜା ମହାରଣା ଏବଂ ଚଢ଼େଇ ମହାରଣା ବିଷୟରେ ମୁଁ କିଛି କହିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓଁ ଭଗବତେ ବାସୁଦେବାୟ ନମଃ।